ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଜାଣିବା ରାଶି ଅନୁସାରେ ଆପଣଙ୍କ ମନକୁ ସୁଦୃଢ଼ କିପରି କରିପାରିବେ, କିପରି କରିବେ ନିଜର ଚଞ୍ଚଳ ମନକୁ ନିଜ ଆୟତ୍ତରେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହିସବୁ ଗ୍ରହ ତୃତୀୟ, ପଞ୍ଚମ, ଷଷ୍ଠ ଏବଂ ଏକାଦଶ ସ୍ଥାନରେ ରହିବା ଦ୍ୱାରା ମନୋବଳ ଏବଂ ଆତ୍ମବିଶ୍ୱାସ ଦୃଢ଼ ହୋଇଥାଏ। ଚନ୍ଦ୍ରମା ମନର କାରକ ହୋଇଥିବା ବେଳେ ସୂର୍ଯ୍ୟ ତଥା ମଙ୍ଗଳ ଗ୍ରହ ମନର କାରକ ହୋଇଥାନ୍ତି। ଅଗ୍ନିତତ୍ତ୍ୱ ଦୃଢ଼ ହେବା କାରଣରୁ ମନୋବଳ ସୁଦୃଢ଼ ହୋଇଥାଏ। ଅଗ୍ନିତତ୍ତ୍ୱ ଦୁର୍ବଳ ହେଲେ ମଧ୍ୟ ମନୋବଳ ଦୁର୍ବଳ ହୋଇଯାଇଥାଏ। କିଛି କ୍ଷେତ୍ରରେ ଦେଖିବାକୁ ମିଳେ ଶନି ଏବଂ ବୃହସ୍ପତି କ୍ଷେତ୍ରରେ ମନୋବଳ ଦୃଢ଼ ହୋଇଥାଏ। ରଙ୍ଗ ଏବଂ ମନ୍ତ୍ର ପ୍ରଭାବରେ ମନୋବଳକୁ ସୁଦୃଢ଼ କରାଯାଇପାରିବ। ତେବେ ରାଶି ଅନୁସାରେ କିପରି କରିବେ? ମେଷ ରାଶି ବ୍ୟକ୍ତି ସାଧାରଣତଃ ଏମାନଙ୍କ ମନୋବଳ ସୁଦୃଢ଼ ଅଟେ। ଚଞ୍ଚଳ ମନ ଯୋଗୁଁ ଏମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସୂର୍ଯ୍ୟଙ୍କୁ ନାଲି ଫୁଲ ଅର୍ପଣ କରି ପୂଜା କରିବା ଦ୍ୱାରା ମନୋବଳ ସୁଦୃଢ଼ ହୋଇଥାଏ। ବୃଷ ରାଶି, ଏମାନଙ୍କ ମନୋବଳ ସୁଦୃଢ଼ ହୋଇଥାଏ, ନହେଲେ ବହୁତ ଦୁର୍ବଳ ହୋଇଥାଏ। ନାଲି ରଙ୍ଗ ପ୍ରଭାବ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏହି ରାଶି ପାଇଁ। ତୃତୀୟ ରାଶି ମିଥୁନ ରାଶି, ଏମାନଙ୍କ ମନୋବଳ ସୁଦୃଢ଼ ଅଟେ। ଏମାନଙ୍କୁ ଅନ୍ୟର ସାହାଯ୍ୟର ଆବଶ୍ୟକତା ହୋଇଥାଏ। ସବୁଜ ରଙ୍ଗ ଏମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। କର୍କଟ ରାଶି, ଏମାନଙ୍କ ମନ ଦୁର୍ବଳ ହୋଇଥାଏ। ସୂର୍ଯ୍ୟଙ୍କୁ ହଳଦିଆ ମିଶା ପାଣି ଅର୍ପଣ କରନ୍ତୁ ଏବଂ ହଳଦିଆ ରଙ୍ଗ ବ୍ୟବହାର କରିବା ଦ୍ୱାରା ମନ ସୁଦୃଢ଼ ହୋଇଥାଏ। ସିଂହ ରାଶି, ଏହି ରାଶିର ଲୋକେ ସାହସୀ ଏବଂ ଦୃଢ଼ ମନୋବଳର ସ୍ୱାମୀ ଅଟନ୍ତି। କଳା ରଙ୍ଗରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ଉଠି ସୂର୍ଯ୍ୟଙ୍କୁ ନିତ୍ୟ ପ୍ରଣାମ କରନ୍ତୁ। କନ୍ୟା ରାଶି, ଏହି ରାଶିର ଲୋକ ସାମାନ୍ୟ ଦୃଢ଼, କିନ୍ତୁ କେତେବେଳେ ଜିଦ୍ କାରଣରୁ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଧଳା ରଙ୍ଗ ଏମାନଙ୍କ ମନକୁ ସନ୍ତୁଳିତ ରଖିଥାଏ। ମଙ୍ଗଳବାର ଦିନ ମାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ତୁଳା ରାଶି, କେବେ ଏମାନଙ୍କ ମନ ଦୃଢ଼ ତ କେବେ ଦୁର୍ବଳ ହୋଇଥାଏ। ବିଶେଷ କରି ପରିବାର ମାମଲାରେ ଏଭଳି ପରିସ୍ଥିତି ଉପୁଜେ। ନାଲି ରଙ୍ଗ ଠାରୁ ଦୂରେଇ ରୁହନ୍ତୁ, ନୀଳ ରଙ୍ଗ ବ୍ୟବହାର କରନ୍ତୁ। ଶନି ମନ୍ତ୍ର ନିତ୍ୟାନ୍ତ ଜପ କରନ୍ତୁ। ବିଛା ରାଶି, ଏମାନେ ଆତ୍ମବିଶ୍ୱାସ ତଥା ଭଗବାନଙ୍କୁ ବିଶ୍ୱାସ କରନ୍ତି। ନାରଙ୍ଗୀ ରଙ୍ଗ ବ୍ୟବହାର କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଧନୁରାଶି, ମନୋବଳ ସୁଦୃଢ଼ ଏବଂ ପରାକ୍ରମ ରାଶି। ନାଲି ରଙ୍ଗ ବ୍ୟବହାର କରନ୍ତୁ ନାହିଁ ଏବଂ ଧନୁରାଶିର ବ୍ୟକ୍ତି ଭାଷା ଉପରେ ସର୍ବଦା ନିୟନ୍ତ୍ରଣ ରଖିବା ଉଚିତ। ମକର ରାଶି, ଏମାନଙ୍କ ମନୋବଳ ସୁଦୃଢ଼ ଅଟେ, ନହେଲେ ଅତି ଦୁର୍ବଳ ଅଟେ। ଶନି ନାମ ଜପ କରନ୍ତୁ, ଧଳା ରଙ୍ଗ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ମନୋବଳ ସୁଦୃଢ଼ ହୋଇଯିବ। କୁମ୍ଭ ରାଶି, ଏମାନଙ୍କ ମନୋବଳ ଅତ୍ୟନ୍ତ ଦୃଢ଼। ସର୍ବଦା ନୀଳ ରଙ୍ଗ ବ୍ୟବହାର କରନ୍ତୁ। ନିଶା ଦ୍ରବ୍ୟଠାରୁ ସର୍ବଦା ଦୂରେଇ ରୁହନ୍ତୁ। ମୀନ ରାଶି, ଏମାନେ ଅନେକ ସମୟରେ ଦ୍ୱନ୍ଦ୍ୱର ଶିକାର ହୋଇଥାନ୍ତି। ସୁନେଲି ରଙ୍ଗ ବା ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ଏବଂ ହନୁମାନଙ୍କୁ ପୂଜା କରିବା ସହ ହନୁମାନଙ୍କର ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ମନୋବଳ ସୁଦୃଢ଼ ହୋଇଯିବ। ଜାଣିଲେ ତ ରାଶି ଅନୁସାରେ ମନକୁ ସୁଦୃଢ଼ କରିବାର ସହଜ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।